ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଦାନ୍ତ ଉପାଡ଼ିଲେ ଭାବି ଶ୍ୱଶୁର। ଦୁଇ ଜଣ ଡେଣ୍ଟାଲ ଡକ୍ଟର କ୍ଲିନିକ୍ କରିଛନ୍ତି ଏବଂ ସେମାନେ ତାଙ୍କର ପିଲାଦିନର ବନ୍ଧୁ। ଜଣଙ୍କର ଝିଅଟେ ଆଉ ଜଣଙ୍କର ପୁଅଟିଏ, କିନ୍ତୁ ପିଲାମାନଙ୍କୁ କେହି କାହା ପିଲାଙ୍କୁ ଚିହ୍ନନ୍ତି ନାହିଁ, ନିଜ ପିଲାଙ୍କୁ ନିଜେ ଚିହ୍ନନ୍ତି। ଆଚ୍ଛା, ଏ ପୁଅ ଝିଅ ଦୁଇ ଜଣ ଏକା କଲେଜରେ ପାଠ ପଢ଼ୁଥିଲେ। ସେମାନେ ଉଭୟ ଉଭୟଙ୍କୁ ବିବାହ ହେବା ପାଇଁ ଇଚ୍ଛା କରନ୍ତି। କେମିତି ବାପାମାନଙ୍କୁ ମନେଇବେ? ଝିଅ ଗଲା, ପୁଅର ବାପା କ୍ଲିନିକ୍ରେ କର୍ମଚାରୀ ହେଇକି ରହିଲା। ପୁଅ ଆସିଲା, ଝିଅର ବାପା କ୍ଲିନିକ୍ରେ କର୍ମଚାରୀ ହେଇକି ରହିଲା। ଦିନେ ଝିଅ କହିଲା, ଡାକ୍ତର ବାବୁ, ମୋ ଦାନ୍ତଟା ବିନ୍ଧା ହେଉଛି। ଆଉ କିଛି କଥା ନାହିଁ, ମୋ କ୍ଲିନିକ୍ରେ ଅଛ, ମୁଁ ନିଜେ ତ ଉପାଡ଼ି ଦେବି। ଦାନ୍ତ ଟିକେ ଡାକ୍ତର ବାବୁ ଝିଅର ଉପାଡ଼ି ଦେଲେ। ପୁଅ କହିଲା, ଡାକ୍ତର ବାବୁ, ଗୋଟେ କଥା କହିବି। ନା, କ'ଣ କହ କହ। ନା, ଡାକ୍ତର ବାବୁ, ମୋ ଦାନ୍ତଟା ବିନ୍ଧୁଛି। କିଛି ନାହିଁ, ମୋ କ୍ଲିନିକ୍ରେ ଅଛ ତ, ମୁଁ ନିଜେ ଉପାଡ଼ି ଦେବି। ଡାକ୍ତର ବାବୁ ଦାନ୍ତଟିଏ ଉପାଡ଼ି ଦେଲେ। ତାଙ୍କର ଡ୍ୟୁଟି ଓଭର ହେଇଗଲା। ଏପଟେ ପୁଅ, ସେପଟେ ଝିଅ ଡ୍ୟୁଟି ସାରି ଆସିଲେ। ବାହାରେ ଦେଖା ସାକ୍ଷାତ ହେଲେ। ପୁଅ କହିଲା, ଆଜି ବାପାଙ୍କୁ ବିବାହ ପ୍ରସ୍ତାବ କହିଲେ? ନା, ଏତେ ଡର ଲାଗିଲା କହିପାରିଲିନି। ନା, କ'ଣ ଦାନ୍ତ ଟିକେ ଉପାଡ଼ିକି ଆସିଲେ? ନା, ହଁ। ଝିଅ ପଚାରିଲା ପୁଅକୁ, ବାପାଙ୍କୁ ଆଜି କହିଲ, ବିବାହ ପ୍ରସ୍ତାବ ଦେଲ? ନା, କହୁ କହୁ ଏତେ ଡର ଲାଗିଲା ଦାନ୍ତ ବିନ୍ଧା କଥା କହିଲି। ନା, ତାହେଲେ କ'ଣ ଆଉ ଗୋଟିଏ ଦାନ୍ତ ଉପାଡ଼ିକି ଆସିଲ? ନା, ହଁ। କ'ଣ ଆଉ କରିଥାନ୍ତି?